ଫାଇନାଲି ଆମର ଲଞ୍ଚ ପଳେଇ ଆସିଲା ଆଜିର। ଶ୍ରୀଧର ଭାଇଙ୍କ ପାଇଁ ରୁଟି ଆଉ ମସରୁମ୍, ମୋର ଚିକେନ୍ ବିରିୟାନୀ।
ଅଧର୍ମ ହବ, ପାପ ହବ।
ତୋତେ କେହି କାମ ଦଉନାହାନ୍ତି, ମୁଁ କାମ ଦେବି, ମୁଁ କରିବୁ।
କାମ ଦବ ବାବୁ, ହେଲେ କି କାମ ବାବୁ?
କାମ ବୋଲି କିଛି ନାହିଁ। ମଶାଣିକୁ ବହୁତ ସବୁ ଆସୁଛନ୍ତି, ମୁଁ ଏକୁଟିଆ ଲୋକ ପାରୁନି। ମାଇକିନାଟା ଏଇ ଟୁଙ୍ଗୁରୁକୁ ମୋ ପାଖରେ ଛାଡ଼ି ଦେଇ ଗଲା ପରେ ଇଏ ମତେ ଶାନ୍ତିର ଶବ ପୋଡ଼େଇ ଦଉନାହିଁ। ତୁ ମୋ ସହିତ ମଶାଣିରେ ଶବ ପୋଡ଼ି ପାରିବୁ? ହଁ, 10,000 ଟଙ୍କା ଦରମା ଦେ, 10,000। କହ, ଏତେ ଭାବୁଛୁ କଣ? କହ, ପାରିବୁ? 10,000 ଟଙ୍କା ଦରମା ଦେବି।
ପାରିବି ବାବୁ।
ପାରିବୁ? ଏଇଠିକା ଚାଲ ବସିବା ମଶାଣିରେ, ମାନ ଅଛି, ପିଇବା, ଶବ ପୋଡ଼ିବା, 10,000 ଟଙ୍କା ଦେବି। ମୋ ଟୁଙ୍ଗୁରୁଟିର ଦାୟିତ୍ୱ ତୁ ନବୁ। ସେ ମତେ ଶାନ୍ତିରେ ରଖେଇ ଦଉନାହିଁ। ମୋ ଟୁଙ୍ଗୁରୁ, ଯା ଯା।
କ'ଣ ଖେଳେଇ ଖେଳେଇ ଛୁଆ ଆସିଲେ ଭଗବାନ। କେଳୁ ଭାଇ କ'ଣ ନୂଆ ଛୁଆ ଖେଳେ? କେଳୁ ଭାଇଙ୍କ ଛୁଆ କାଇଁ? ଆକ୍ଚୁଆଲି ଛୁଆଟା ଗୋଟେ ଦେଖିବା ଆଜି। ଆରେ ବାह, ତା ଆଖି ମଜା ଲାଗୁଛି ନା ଯେତେବେଳେ ଅଡ଼ିଏନ୍ସ ମାନେ ହସୁଛନ୍ତି ନା? ଏଇ ଗେଟରେ ନଳିନ ପାର ତମର ଯେତେବେଳେ ଯିବ, ମାନେ ଦି ଭଉଣୀ ଭଳିଆ ଲାଗୁଛ। ଯାଉ, ଏମିତି ସବୁବେଳେ ହସୁଥାଅ। ଆଉ ସେ ଗୋଟିଏ ଭୁଲ ପାଇଁ ନାଟକ ତ ପୁରା ଜମୁଛି ବର୍ତ୍ତମାନ, ପୁରା ବୋବାଲ ଆଉ।
ଆଜ୍ଞା।
ନିହାତି ଭାବରେ।
ହଁ, ଆମର ଆଉ 2ଟା କ୍ୟାମ୍ପ ପରେ ପଡ଼ିଯିବ ନେମାଳ ପାଖରେ ଆଉ।
ତମ ଘର ପାଖ ଆଉ।
ହଁ।
କ'ଣ ସେ ଜାଗା ନାଁଟା? ପାଣି ମାଣ୍ଡୁଅ।
ପାଣି ମାଣ୍ଡୁଅ।
ପାଣି ମାଣ୍ଡୁଅ।
ପାଣି ମାଣ୍ଡୁଅରେ ବଢ଼ିଆ ହବ 3 ରାତି ଆଉ।
ହଁ।
ହଁ।
ଠିକ୍ ଅଛି, ପାଣି ମାଣ୍ଡୁଅ ପାଇଁ ସମସ୍ତେ ଅପେକ୍ଷା ଆଉ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶଳା, ଏତେ ବଡ଼ 6 ଫୁଟିଆ ଲୋକଟା ହେଇଛୁ, ଭିକ ମାଗୁଛୁ, ନାଚ ମାଗୁଛୁ।
ଜୟ ଜଗନ୍ନାଥ। ଆଜି ପୁଣି ଥରେ ଏକ ନୂଆ ଭିଡ଼ିଓ। ଆଉ ବର୍ଷେ ପରେ ଏଇ ଜାଗାରେ ଆମେ ଅତୀତରେ ଏଇ ଜାଗାରେ ଖାଉଥିଲୁ। ଆମ ବାବୁ ଆପଣ ରୟାଲ କଳିଙ୍ଗ ହୋଟେଲ, ରୟାଲ କଳିଙ୍ଗ, ଯାଜପୁର ରୋଡ଼, ଯାତ୍ରା ଜଗତର ସୁନାମଧନ୍ୟ ପୃଷ୍ଠପୋଷକ ତଥା ଆମ ଅନୁଷ୍ଠାନର ଅନ୍ନଦାତା, କୋଣାର୍କ ଗଣନାଟ୍ୟର ଓନର ପ୍ରଡ୍ୟୁସର ପାକୁ ବାବୁ, ତାଙ୍କ ହୋଟେଲରେ ଅଛୁ ଆମେ। ଶ୍ରୀଧର ଭାଇ, ମୁଁ ଶ୍ରୀଧର ଭାଇ, ଏପଟେ ଲୁକ୍ ଦେଇଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏ ଜାଗାରେ ଅଛନ୍ତି ମୋର ବନ୍ଧୁ, ଯିଏ ମ୍ୟାନେଜମେଣ୍ଟ ଅଛନ୍ତି, ଶ୍ୟାମ ଭାଇ। ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ଆଉ ଯେବେ ବି ଆସୁ ଆମେ ଏରିଆକୁ, ତାଙ୍କୁ ଦେଖା ସାକ୍ଷାତ କରୁ। ତେଣୁ ଭାବିଲୁ ଟିକେ ଗରମ ବାହାରେ ଟିକେ ଥିଲା ନା, ମାନେ ଆଟମୋସ୍ଫିୟରଟା ଗରମ ଥିଲା, ତେଣୁ ଭାବିଲୁ ଭିତରକୁ ଆସିକି ଟିକେ ଥଣ୍ଡା ଥଣ୍ଡା କୁଲ କୁଲ ହେଇଯିବା ପାଇଁ। ଥଣ୍ଡା ପାଣିରୁ ଆରମ୍ଭ ହେବ। ପ୍ରଥମେ ପଳେଇ ଆସିଲା ଆମର ଗ୍ରୀନ୍ ସାଲାଡ଼। ଶ୍ରୀଧର ଭାଇ ତାଙ୍କର ସାଲାଡ଼ ତିଆରି କରୁଛନ୍ତି ଏଠି।
ଗ୍ରୀନକୁ ରେଡ୍ କରୁଛି।
ଗ୍ରୀନ୍ ସହିତ ରେଡ୍।
ଗ୍ରୀନକୁ ରେଡ୍ ଫରେନର ମାନଙ୍କୁ ଭଲ ଲାଗେ, ଆମକୁ ଭଲ
ଆଚ୍ଛା, ହଁ, ତ ସାଲାଡ଼।
କମ୍ ଲୁଣ ଖାଆନ୍ତି ତ, ତେଣୁ ଲୁଣ ଛିଡ଼ା ଭଲ ପାଆନ୍ତି, ଆମେ ଲୁଣ।
ଟାଇମ୍ ବେଶୀ ହେଲାଣି ନା, ତେଣୁ ବର୍ତ୍ତମାନ ହୋଟେଲ ବନ୍ଦ ହେବା ପରେ। ରେଷ୍ଟୁରାଣ୍ଟ ହୋଟେଲ ରୟାଲ କଳିଙ୍ଗ।
ଗୋଟେ ପ୍ଲେନ୍ ମସରୁମ୍, ଖାଲି ପିଆଜ ତେଲରେ ଛଣା ହେଇଛି।
ଖାଲି ପିଆଜ ତେଲ।
ତେଲରେ ଛଣା ହେଇଛି।
ଠିକ୍ ଅଛି। ପୁରା ଶ୍ରୀଧର ଭାଇଙ୍କ ମନ ପସନ୍ଦର ଆଇଟମ୍ ଆଉ। କେମିତି ଲାଗୁଛି ଭାଇ, ଶ୍ରୀଧର ଭାଇ?
ତମକୁ କେମିତି ଲାଗିବ ତ?
ଆମ ହୋଟେଲ ପୁରୁଣା ହୋଟେଲ କ'ଣ ଅଛି?
ହଁ।
କହିବାକୁ ପଡ଼ିବନି।
ବିରିୟାନୀ ଖାଉଛ?
ରେଡ଼ି।
ମୋତେ ଏଇଟା ଗୋଟେ ଦଉନ, କଚମ୍ବର ନା କ'ଣ କହନ୍ତି?
କଚମ୍ବର ତମର ପ୍ରିୟ କି?
ଦହି ପ୍ରିୟ, ଦହିଟା ମୋର ପ୍ରିୟ ଭାଇ।
ମୋର କଚମ୍ବର ପ୍ରିୟ।
ଦେଖନ୍ତୁ ବାଇକ୍ ଷ୍ଟାଣ୍ଡ। ଦର୍ଶକ ବନ୍ଧୁମାନେ ଏଇ ଜାଗାରେ ମୋଟର ସାଇକେଲ ଷ୍ଟାଣ୍ଡ ରଖିଛନ୍ତି ସୁରକ୍ଷିତ ଅବସ୍ଥାରେ। ଆଉ ମୋଟର ସାଇକେଲ ଷ୍ଟାଣ୍ଡ ପାଇଁ ମଧ୍ୟ ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ନିୟୋଜିତ ହେଇଥାନ୍ତି, 4 ଜଣରୁ 5 ଜଣ। ସେମାନଙ୍କର ସେକ୍ସନ୍ ୱାଇଜ୍ ସେମାନଙ୍କୁ ଭାଗ ବାଣ୍ଟି ଦିଆଯାଏ। ନିଜ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଥାନ୍ତି ଯାତ୍ରାର ସକ୍ରିୟ କର୍ମକର୍ତ୍ତା।
ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ, ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ, ତୁ, ତୁ। ଓ ତୁ ରେ, ତୁ ରେ, ତୁ ରେ, ହଁ ତୁ ରେ। ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ଓ ତୋ